ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ରଜ ସ୍ପେଶାଲରେ ଆପଣମାନଙ୍କ ସହିତ ତ ମୁଁ ପୋଡ଼ ପିଠା ସେୟାର କରିଛି, ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଣାଳୀରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଆଜି ମୁଁ ଆଉ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଚନ୍ଦ୍ରକାନ୍ତି ପିଠା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ମଧ୍ୟ କେହି କେହି ମୁଗ ପିଠା ବୋଲି କହିଥାନ୍ତି। ଚାଲନ୍ତୁ ଏଇ ଓଡ଼ିଆ ଅଥେଣ୍ଟିକ୍ ରେସିପି ଚନ୍ଦ୍ରକାନ୍ତି ପିଠା ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଦେଖିନେବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଚନ୍ଦ୍ରକାନ୍ତି ପିଠା ବା ମୁଗ ପିଠା ରେସିପିଟି।
ଚନ୍ଦ୍ରକାନ୍ତି ପିଠା ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ ମୁଗ ଡାଲି ନେଇଛି। ଏହାକୁ ପାଣିରେ 2 ଘଣ୍ଟା ପାଇଁ ଭଲ ଭାବରେ ଭିଜେଇ ନେବା। ଏହାକୁ କଭର କରି ରଖିନେବା। ଏବେ ଚାଲନ୍ତୁ ଦେଖିବା, 2 ଘଣ୍ଟା ତ ଆମର ହେଇଗଲାଣି। ଏଠି ଦେଖନ୍ତୁ, ମୁଗ ଡାଲି ଭଲ ଭାବରେ ଭିଜି ଯାଇଛି। ଏହାକୁ ଆଉଥରେ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ବାଟିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଭିଜେଇକି ରଖିଥିବା ମୁଗକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଭିଜା ମୁଗକୁ ଆମେ ଗୋଟେ ପେଷ୍ଟ ବନେଇବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ଫାଇନ୍ ପେଷ୍ଟ ବନେଇବେନି, ହାଲକା ଦରଦରା ରଖିବେ। ଚନ୍ଦ୍ରକାନ୍ତି ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଭଳି ଭାବରେ ପେଷ୍ଟଟା କଲେ ବହୁତ ଭଲ ହୁଏ ପିଠାଟି। ପେଷ୍ଟ ତ ଆମର ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଘିଅ ନେଇଛି, ନଡ଼ିଆ କୋରା ନେଇଛି, ଚିନି ନେଇଛି, ଲୁଣ ନେଇଛି, ଗୁଜୁରାତିକି ଛେଚିକି ନେଇଯାଇଛି, ଛାଣିବା ପାଇଁ ତେଲ ନେଇଛି। ଆବଶ୍ୟକ ଅନୁଯାୟୀ ଆମେ ପାଣି ବ୍ୟବହାର କରିବା। ନଡ଼ିଆ କୋରା ଆପଣମାନେ ଟିକେ ଅଧିକ ନେବେ, ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ କପ୍ ମୁଗ ନେଇଥିଲି, ସେଥିପାଇଁ ମୁଁ ଏଇ କପ୍ରେ ଦେଢ଼ କପ୍ ପାଣି ନେବି। ମନେ ରଖିବେ, ଯେଉଁ କପ୍ରେ ଆପଣମାନେ ଗୋଟେ କପ୍ ମୁଗ ନେଇଥିବେ ସେମ୍ କପ୍ରେ ଦେଢ଼ କପ୍ ପାଣି ନେବେ। ଦେଖନ୍ତୁ, ମୁଁ ଏଇଠି ଦେଢ଼ କପ୍ ପାଣି ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଛେଚିକି ରଖିଥିବା ଗୁଜୁରାତିକି ଦେଇଦେବା। ଏବେ ସେଥିରେ ଚିନି ଦେଇଦେବା। ଚିନିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ, ନଚେତ୍ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଆପଣମାନେ ଟିକେ ଅଧିକ ଦେବେ, ପିଠାଟି ଭଲ ଲାଗିବ। ଚିନି ବି ମଧ୍ୟ ଆପଣମାନେ ଟିକେ ଅଧିକ ଦେବେ, ମିଠା ହେଲେ ପିଠାଟି ଭଲ ଲାଗେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି। ନଡ଼ିଆ କୋରାଟା ଭଲ ଭାବରେ ପାଣିରେ ଫୁଟିଲେ ତା ଫ୍ଲେଭରଟା ପାଣିକି ଆସିଯାଏ, ପିଠାଟା ଖାଇବା ପାଇଁ ଭଲ ଲାଗେ। ଏଠୁ 2ରୁ 3 ଚାମଚ ଆପଣମାନେ ଘିଅ ଦେଇପାରିବେ, ମୁଁ 2 ଚାମଚ ଏଇଠି ଦେଇଦେଇଛି। ପାଣି ଭଲ ଭାବରେ ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ବାଟିକି ରଖିଥିବା ମୁଗକୁ ଦେଇଦେବା। ଏବେ ମୁଗ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଭଲ ଭାବରେ ଆମେ ଗୋଳେଇବା, ମୁଗକୁ ଜନ୍ତିବା। ତଳୁ ଭଲ ଭାବରେ ଗୋଳେଇଥିବେ, ନଚେତ୍ ତଳୁ ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ଟିକେ ହାଇ ରଖିବେ। ସବୁ ଫୁଟିଗଲେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ଦେଖିପାରୁଥିବେ, ତଳୁ ଆମର ଭଲ ଭାବରେ ବହଳିଆ ହେଇ ଆସିଲାଣି। ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ ଯେପର୍ଯ୍ୟନ୍ତ ଗୋଟେ ସଫ୍ଟ do ନ ବନିଛି। କମ୍ ସେ କମ୍ ଆପଣମାନଙ୍କୁ 10 ମିନିଟ୍ ଲାଗିବ। ଡୋ ଆମର ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ମୁଁ ଅଫ୍ କରିନେଇଛି। ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ଷ୍ଟିଲ୍ ପ୍ଲେଟ୍ରେ ଅଳ୍ପ ଟିକେ ଆମେ ଘିଅ ଲଗେଇ ନେବା। ଏଭଳି ଭାବରେ ସ୍ପ୍ରେଡ୍ କରିନେବେ। ଜନ୍ତିକି ରଖିଥିବା ମୁଗ ଡାଲିକି ଏବେ ଏଇ ପ୍ଲେଟ୍ ଦେହରେ ଢାଳିଦେବା। ଢାଳିଲା ବେଳେ ବିଲକୁଲ ହୁସିଆରି ଢାଳିବେ, କାରଣ କଡ଼େଇ ଗରମ ଥାଏ, ଜନ୍ତୁଣି ବି ଗରମ ଅଛି, ଆପଣଙ୍କ ହାତରେ ଲାଗିଯାଇପାରେ। ଏବେ ଏହାକୁ ହାତ ଲଗେଇବେ ନାହିଁ, ଏଇଭଳି ଭାବରେ ଆପଣମାନେ ଚାରିପାଖ ସମାନ ଭାଗରେ ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, ଆପଣମାନେ ଗରମ ଥିବା ସମୟରେ ପ୍ଲେଟ୍ରେ ଭଲ ଭାବରେ ଚାରିପାଖ ସ୍ପ୍ରେଡ୍ କରିନେବେ। ଏହାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିବି। ଥଣ୍ଡା ହେଇଗଲେ ଆପଣମାନଙ୍କୁ ଦେଖେଇବି ତାପରେ ମୁଁ କ'ଣ କରୁଛି। ଏଠି ଦେଖନ୍ତୁ, ଅଲରେଡ଼ି ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି, ପୁରା ସଫ୍ଟ ହେଇଛି। ଆପଣ ଦେଖନ୍ତୁ, ଚାରିପାଖ ବଢ଼ିଆ ଭାବରେ ଛାଡ଼ି ଯାଉଛି।
ଏଠି ଦେଖନ୍ତୁ, ଗୋଟେ ଛୁରୀ ନେଇଛି। ଛୁରୀର ଦୁଇ ପାଖରେ ଆମେ ଘିଅ ଲଗେଇ ନେବା। ଘିଅ ଲଗେଇଦେଲେ ଆମେ କାଟିଲା ବେଳେ ଛୁରୀରେ ବିଲକୁଲ ବି ଲାଗିବନି। ଏଇଭଳି ଭାବରେ ଆପଣଙ୍କ ମନ ପସନ୍ଦ ଅନୁଯାୟୀ ଯେକୌଣସି ସାଇଜ୍ ଆପଣମାନେ କରିପାରିବେ। ମୁଁ ଏଠି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ କରିବେ, ଭଲ ଲାଗିବ। ଏଇଭଳି ଭାବରେ ମୁଁ କାଟି ନେଇଛି। ମୁଁ ଏଠି ସ୍କୋୟାର ସାଇଜ୍ କରୁଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ସାଇଜ୍ ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ବିଲକୁଲ ଛୁରୀରେ ଜମା ବି ଲାଗିନି। ଏଭଳି ଭାବରେ ଗୋଟେ ଗୋଟେ ପିସ୍ କରି କାଢ଼ି ନେବେ। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଚନ୍ଦ୍ରକାନ୍ତି ପିଠା ବଢ଼ିଆ ଭାବରେ ହେଇଛି। ଏହାକୁ ଏବେ ଆମେ ଛାଣିବା। ସେଥିପାଇଁ ମୁଁ ଏଇଠି ତେଲକୁ ଗରମ କରିନେଇଯାଇଛି। ତେଲ ତ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଚନ୍ଦ୍ରକାନ୍ତି ପିଠା ଗୁଡ଼ିକୁ ଗରମ ତେଲରେ ବର୍ତ୍ତମାନ ଆମେ ଦେଇଦେବା। ପିଠା ଗୁଡ଼ିକୁ ଯେତେବେଳେ ଆପଣମାନେ ତେଲରେ ଦେବେ, ହୁସିଆରି ଦେଇଥିବେ, ନଚେତ୍ ତେଲ ଆପଣଙ୍କ ହାତରେ ଲାଗିଯାଇପାରେ। ଧୀରେ ଧୀରେ ଦେବେ ଯେତେବେଳେ ବି ଦେବେ। ଏକାଥରେ ପକେଇ ଦେବେନି, ଅଳ୍ପ ଅଳ୍ପ କରିକି ଛାଣିବେ, କାରଣ ଚନ୍ଦ୍ରକାନ୍ତି ପିଠା ଗୁଡ଼ିକ ନଚେତ୍ ଭାଙ୍ଗିଯିବ ଯଦି ଏକାଥରେ ସବୁ ଗୁଡ଼ିକୁ ପକେଇ ନେବେ। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ବିଲକୁଲ ବି ହାଇ କରିବେନି। ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ଅଳ୍ପ ଅଳ୍ପ ଛାଣିଲେ ପିଠା ଗୁଡ଼ିକ ମଧ୍ୟ ବଢ଼ିଆ ଭାବରେ ଫୁଲିବ। ଲୋ ଫ୍ଲେମ୍ରେ ଏପଟ ସେପଟ କରି ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଦେଖିପାରୁଥିବେ, ବଢ଼ିଆ କଲର୍ ଆମର ଅଲରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ଛାଣିବେ, ଭିତରଟି ବି ସିଝିଯିବ। ଦେଖନ୍ତୁ, ସବୁଗୁଡ଼ିକ ଆମର ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଚନ୍ଦ୍ରକାନ୍ତି ପିଠା ବିଲକୁଲ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଚାଲନ୍ତୁ, ଆଉ ଯେତିକି ଚନ୍ଦ୍ରକାନ୍ତି ପିଠା ଅଛି ତାକୁ ବି ଆମେ ଗରମ ତେଲରେ ଛାଣି ନେବା। ଅଳ୍ପ ଅଳ୍ପ ଛାଣିବେ, ଏକାଥରେ ସବୁ ପକେଇ ଦେବେନି। ଏଇଠି ମୁଁ ସବୁ ଚନ୍ଦ୍ରକାନ୍ତି ପିଠା ଗୁଡ଼ିକ ଗରମ ତେଲରେ ଭଲ ଭାବରେ ଛାଣି ନେଇଛି। ଚନ୍ଦ୍ରକାନ୍ତି ପିଠା ବା ମୁଗ ଡାଲି ପିଠା ବିଲକୁଲ ଆମର ରେଡ଼ି ହେଇଯାଇଛି ରଜ ସ୍ପେଶାଲରେ। ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବହୁତ ଗରମ ଅଛି, ଭିତର ବହୁତ ସଫ୍ଟ ରହିଛି, ଉପରଟି କ୍ରଞ୍ଚି ରହିଛି। ଆପଣମାନେ ନିଶ୍ଚିତ ଏହାକୁ ରଜରେ ଆପଣମାନେ ଟ୍ରାଏ କରନ୍ତୁ। ଓଡ଼ିଶାର ଅଥେଣ୍ଟିକ୍ ରେସିପି ଚନ୍ଦ୍ରକାନ୍ତି ପିଠା ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ପୋଡ଼ପିଠା ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି, ନିଶ୍ଚିତ ଏଇଭଳି ଭାବରେ ମୁଗ ଡାଲି ପିଠା ଖାଆନ୍ତୁ ବା ଚନ୍ଦ୍ରକାନ୍ତି ପିଠା କରିକି ଘରେ ଖାଆନ୍ତୁ, ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ, ରଜରେ ଏନ୍ଜୟ କରନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।